ହାଏ, ଗୁଡ଼୍ ମର୍ଣ୍ଣିଂ। ଏବେ ଆସି ବାଜିଲାଣି 27।
6ଟା।
ମୋର ଏବେ ଗାଧୁଆ ପାଧୁଆ ସବୁ ସରିଗଲାଣି। ମୁଁ ଚା ଅଲରେଡ଼ି ବସେଇଛି, କାରଣ ଆଜି ମୁଁ ଟିକେ ବ୍ୟସ୍ତ ଅଛି। ଆଉ ମୁଁ ଆଜି ଆମ ଅଫିସରେ ଗୋଟେ ସେଲିବ୍ରେସନ୍ ହେବାର ଅଛି, ତେଣୁକରି ମୋତେ ଅଫିସ୍ ଯିବାକୁ ପଡ଼ିବ। ଆଉ ଅଫିସ୍ ଯିବାକୁ ପଡ଼ିବ ଫେରେ 9ଟାରେ। 8:30 ଟାଇମ୍ ଦେଇଥିଲେ, କିନ୍ତୁ 9ଟାରେ କହିଛନ୍ତି। 9ଟାରେ ମାନେ ମୋତେ 8:30 ସୁଦ୍ଧା ସବୁ କାମ ସାରିକି, ଛୁଆଙ୍କ କଥା ବୁଝିକି ଯିବାକୁ ପଡ଼ିବ। ତେଣୁକରି ମୁଁ ଆଜି ପୁରା ବ୍ୟସ୍ତ ଅଛି। ଚା ଅଲରେଡ଼ି କରିସାରିଲିଣି, ଚା ପିଇନି, ଯାଉଛି ପିଇବି। ତା ସହିତ ଭାତଟା ଅଲରେଡ଼ି ବସେଇ ଦେଇଛି, ଭାତଟା ଅଲରେଡ଼ି ବସେଇ ଦେଇଛି। ଆଉ ତା ସହିତ ମୁଁ ଯାଉଛି ଏବେ ଭଜା ଭାଜି ଦେବି, ଭେଣ୍ଡି ଭାଜିବି ଆଉ ବନ୍ଧାକୋବି ଅଛି, ବନ୍ଧାକୋବି ଭାଜିବି, ତା ସହିତ ଡାଲମା କରିବି। ମୋତେ ଶୀଘ୍ର ଶୀଘ୍ର ସବୁ ସାରିବାକୁ ପଡ଼ିବ, କାରଣ ମୁଁ 8:30 ସୁଦ୍ଧା ସବୁ କାମ ସାରିଲେ 9ଟା ସୁଦ୍ଧା ଯିବି। ଏବେ ମୁଁ ରଖିଦେଉଛି। ଆଉ ଡାଲମା କଡ଼େଇଟା ବୋଲି ଏମିତି କଡ଼େଇଟା ଦେଖାଯାଉଛି। ଏବେ ଏଥିରେ ଫୁଟଣ ପକାଇଦେଲି। ମୁଁ ଏବେ ଲୁଣ ପକାଇ ଦେଇଛି। ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା। ମୁଁ ଲଙ୍କା ଅଲରେଡ଼ି 2ଟା ଲଙ୍କା ଅଦା ରସୁଣ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଲଙ୍କା ପକାଇବିନି, କାରଣ ଛୁଆ ଖାଇବେ। ଏବେ ଆମେ ଏଥିରେ ମସଲା ଦେଇଦେବା। ମାନେ ମୁଁ ଅଦା, ରସୁଣ ଆଉ ଲଙ୍କା, ଛୋଟ ଛୋଟ ଲଙ୍କା 2ଟା, କଞ୍ଚା ଲଙ୍କାଟା ପାଚି ଯାଇଥିଲା, ସେଇ ଲଙ୍କାଟା ମୁଁ 2ଟା ଛୋଟ ଛୋଟ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଏଥିରେ ଆମେ ଦେଇଦେବି। ଏବେ ଆକୁ କିଛି ସମୟ କଷିବି। କଷି ସାରିଲା ପରେ ମସଲା, ତାପରେ ଟମାଟୋ ପକାଇବି। ମସଲା କଷି ହେଇ ସାରିଲାଠୁ ମୁଁ ଟମାଟୋ ପକାଇ ଦେଇଛି। ଟମାଟୋ ବି ଏବେ ସିଝିଗଲାଣି। ଏବେ ଆମେ ମସଲା, ଗୁଣ୍ଡ ମସଲା ଆଡ଼୍ କରିଦେବା। ଏବେ ଟମାଟୋ ପୁରା ସିଝିଗଲାଣି। ଏବେ ମୁଁ ସବୁ ପରିବା ପକାଇଦେବି। ପରିବା ମାନେ କୋବି, ବିଟ୍ ଆଉ ଆଳୁ ପକାଇଦେବି। ଏବେ ଆକୁ ଆମେ ବିଲକୁଲ ବି ପାଣି ଦେବାନି, କାରଣ ସେ ମସଲାରେ ହିଁ କୋବି ସିଝିବ, କୋବିରୁ ବି ପାଣି ବାହାରିବ। ବିଲକୁଲ ବି ପାଣି ଦେବାନି, ସେମିତି ମାନେ ଗ୍ୟାସ୍ ଅଧିକ ଦେବେନି, ଧିମା ଆଞ୍ଚରେ ସେ ମସଲା ସହିତ କଷି ହେଇଯିବ। ତାପରେ ହେଇଯିବ ଆମର କୋବି। ସେତିକି ସମୟ ଭିତରେ, କୋବି ସିଝିବା ଭିତରେ ମୁଁ ଯାଏ ବାହାରି ପଡ଼େ, କାରଣ ମୋର ଲେଟ୍ ହେଇଯିବ। ସବୁ ରୋଷେଇ ମୋର ସରିଗଲାଣି, କେବଳ କୋବିଟା ହେଇଗଲେ ମୁଁ ଛୁଆଙ୍କୁ ଖାଇବାକୁ ଦେଇଦେବି, ତାପରେ ଯିବି। ଏବେ ଆକୁ ଢାଙ୍କୁଣୀ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ସେ ସିମ୍ କରିଦେଇଛି, ଗ୍ୟାସ୍ ସିମ୍ କରିଦେଇଛି। ସେ ସିମ୍ରେ ହିଁ ସେ ଭାଜି ହେବ। ଏବେ ଆମର କୋବି ଭଜା ହେଇଗଲା।
ମୁଁ ଏବେ ଅଲରେଡ଼ି ଘରୁ ଆସି ସାରିଲିଣି। ଆଉ ଆସିଲା ପୂର୍ବରୁ ଛୁଆଙ୍କୁ ଖାଇବାକୁ ଦେଇ ଦେଇଥିଲି। ଛୁଆ ଖାଉଥିଲେ ହିଁ ମୁଁ ଆସିଲି, ଛୁଆ ସ୍କୁଲ ଯାଇନଥିଲେ। ଆଉ ମୁଁ ଏବେ ଆସିଲିଣି ଭାରି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ଲାଗୁଛି ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ଏବେ ପହଞ୍ଚିଗଲି। ଏଇ ଗୋଲାପୀ କଲରଟା ଏଇଠି ଦେଇଦେବା, ସେଇଠି ଦେଇଦେବା ଚାରିପଟ ଗୋଲାପୀ ନା ରେଡ଼୍ ନା ତିନିଟା ଚାରିଟା ଖଣ୍ଡେ କଲର୍ ମିଶେଇକି ଦେବା। ଏତିକି ଗୋଲାପୀ, ଏତିକି ରେଡ଼୍, ଏତିକି ଗ୍ରୀନ୍, ଆଉ କେମିତି ଏଇଗୁଡ଼ା କିନ୍ତୁ ଚାରିପଟ ଆଉ ଗୋଟେ କଲର୍ ଦେବାକୁ ପଡ଼ିବ, ନହେଲେ ଲମ୍ବା ଲମ୍ବା ଦେଖୁନା କେମିତି ହେଇଛି। ଦଉଛି ଦଉଛି। ଆଜ୍ଞା ଦିଦି, ମୁଁ।
ଏରା ଟେକିଲେ ମାନେ ଉଡ଼ିଯିବ ଯଦି ଗଲା ଲୋ। ମିଶିଗଲା। ଆମେ ଟିକେ ଟିକେ କରୁଛେ ଆଉ।
ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ ଡି। ଆମର ଆଉ କ'ଣ ଦିଆହେଉଛି? ଆଉ ତ କିଛି ଦିଆହେଉନି। ଆଇରନ୍ ସଲ୍ୟୁସନ୍ଟା ଆଇରନ୍ ଆଇରନ୍, କ୍ୟାଲସିୟମ୍, ଆଉ କ'ଣ ଦିଆହେଉଛି? ଆଉ କୁକି ଭ୍ୟାକ୍ସିନ୍ ଗୁଡ଼ା ନାଁ।
ତାଙ୍କୁ ଭଲ ଆସେ ଯୋଉ ଇଏ।
ଭେଣ୍ଡିଟା ଦେଖିଲ କେମିତି ସଜେଇଲେ।
ଏଇଟା ଭଲସେ ହେଇନି।
ପରିବା ଏଇଠି ସଜେଇ ଦିଅ।
ଯାହା ହଉ, ସବୁ ସେଲିବ୍ରେସନ୍ ଭଲରେ ଭଲରେ ହେଇଗଲା। ଆଉ ଏବେ 2:30 ହେଇଗଲାଣି, ମୁଁ ଏବେ ଘରକୁ ଯାଉଛି। ବହୁତ ଲେଟ୍ ହେଇଗଲାଣି, ଏବେ ଘରକୁ ଯାଉଛି। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଭୋକ ପ୍ରବଳ ହେଲାଣି। ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ମୁଁ ଯାଏ ଖାଇବି, ଆଗେ ଖାଏ, ତାପରେ ଯାଇକି ଯେଉଁ କଥା। ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି, ରହୁଛି, ଜୟ ଜଗନ୍ନାଥ।